କମେଣ୍ଟସରେ ଅନେକ ସାରା ଦର୍ଶକ ଆପଣଙ୍କୁ ଅନୁଭବଙ୍କ ସହିତ ତୁଳନା କରୁଛନ୍ତି। ଯେ ଅନୁଭବଙ୍କ ସହିତ ଯେଉଁ କମ୍ପାରିଜନ୍ କରୁଛନ୍ତି, ସେ ନେଇ କ'ଣ?
ମୁଁ କାହା ଦେଖନ୍ତୁ, ଲୋକ ବହୁତ କିଛି କୁହନ୍ତି, କିଏ କାହା ସାଙ୍ଗେ କମ୍ପେୟାର କଲା ସେଇଟା ମୋର କିଛି ଫରକ ପଡ଼େନି। ମୁଁ ମୋର ବହୁତ ନିଶ୍ ସ୍କିଲ୍ରେ ଅଛି, ସେଇଟାରେ ହିଁ ମୁଁ କଣ୍ଟିନ୍ୟୁ କରିବି। କାହାର କିଏ କେମିତିଆ ସିନେମା ବନେଇଲା, କାହାର କ'ଣ ହେଲା, ସେଇଟାରେ ମୋର କିଛି ଫରକ ପଡ଼େ ନାହିଁ। ତ ମୁଁ ଆଗକୁ ଏ ଆସକ୍ତ ପରେ ପରେ ଆମର କଳାପାହାଡ଼ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଆଉ 2-3 ମାସ ଭିତରେ ତାର ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି। ସେଥିପାଇଁ ବାକିମାନେ ତାଙ୍କର ନିଜ ନିଜ ସିନେମା ତାଙ୍କ ଟେଷ୍ଟ ଅନୁସାରେ ବନାଉଛନ୍ତି, ମୁଁ ମୋ ନିଜ ଟେଷ୍ଟ ଅନୁସାରେ, ମୋ ସୁବିଧା ଅନୁସାରେ ମୁଁ ମୋର ସିନେମା ବନାଉଛି।
ଭାଇ, ଆପଣ ସେମାନଙ୍କ ସହିତ ଯୋଡ଼ି ହେଇ, ଯେଉଁମାନେ ପ୍ରଡ୍ୟୁସର ଡିରେକ୍ଟର ମାନଙ୍କ ସହିତ ଯୋଡ଼ି ହେଇ ଯେଉଁ ସିନେମା ବନାଉଛନ୍ତି, ଆଉ ଆପଣ ଗୋଟେ ଅଲଗା ରାସ୍ତା ଆପଣଙ୍କ ପାଇଁ ତିଆରି କରିଦେଲେ, କ'ଣ ପାଇଁ ଆପଣ ଭିନ୍ନ ହେଇଗଲେ ଭାଇ?
ଦେଖ, ମୁଁ କିଛି ସେମିତି ଚେଷ୍ଟା କରିକି ଭିନ୍ନ ହେଇନି କି ମୁଁ କିଛି ଚେଷ୍ଟା କରିକି ଅଲଗା ରାସ୍ତା ଗୋଟେ ବାଛି ନେଇନି। ଯେଉଁ ରାସ୍ତାଟା ମୋତେ ଲାଗିଲା ମୋ ପାଇଁ ଠିକ୍ ହେବ, ମୁଁ ସେଇ ରାସ୍ତାରେ ଚାଲୁଛି। ସେଇ ରାସ୍ତାରେ ଯଦି ବାକି ଆଉ କାହା ସାଙ୍ଗରେ ଦେଖା ହେଇଗଲା, ଆମେ ମିଶିକି ଚାଲିଲୁ, then that's different thing altogether. But ଏବେ ପାଇଁ ମୁଁ ଯେଉଁ ଭଳିଆ କାହାଣୀ ବନାଉଛି, ଯେଉଁ ଭଳିଆ ସିନେମା ବନାଉଛି, ସେଥିରେ ମୁଁ ହିଁ ସେ ଏକା ସେଇ ରାସ୍ତାରେ ଚାଲୁଛି, ସେଥିରେ I am pretty much okay with it. Thank you.